ବର୍ତ୍ତମାନ ଦେଖିପାରୁଥିବେ ଏଠି ଶାଶୁ ବୋହୂ କେମିତି ପୁଚୁକା ପକଉଛନ୍ତି, କିନ୍ତୁ କେଟି ରାଗିକି କେବଳ ପକଉଛନ୍ତି, ଦେଖିପାରୁଥିବେ। ଆଁ ଝଗଡ଼ା ନାଗି ହେଇଛ ନା? ଆଁ ସବୁ କ'ଣ ପାଇଁ ଝଗଡ଼ା ନାଗୁଛ?
ମତେ ଗାଳି ଦଉଛନ୍ତି କାହିଁକି?
ସେ ସବୁବେଳେ ବେଲି ଦେଇକି ଉଠିକି ପଳେଇ ଯାଉଥିବେ, ତୁ ଏକଲା ପକଉଥିବୁ, ତୁ ହାଟ ମାରୁଥିବୁ, ବାସ୍ ଖାଇଲେ ଗାଳି।
ଆଁ
ଆସିକି ପକଉନାହାନ୍ତି, ସାଙ୍ଗ ହେଇକି ପକେଇଦେଲେ ତ ଚଟି ସରିଯିବ। ମୁଁ ଏକଲା ନିଆଁ ଚୁଲି କତିର ଭାଜୁଥିବି କି କାହିଁ କହିବେନି ତମ କହୁଛୁ ଡରିବେ ନାହିଁ।
ସାଙ୍ଗ ଡରିବୁନି ତୁ?
ମୁଇଁ କାହିଁ ଡରିବି?
ଆଁ ବାବାଜୀ ବାରିକି ଝିଅ।
କାହା ଝିଅ ଜାଣିଛୁ ନା?
କାହିଁ ଡରିବି?
ମୁଁ ବି କାଳିଆ ଝିଅ।
କୈଳାସ ଚନ୍ଦ୍ର ବାରିକ।
ଏ ତମେ କାଳିଆ ବାରିକି ଝିଅ।
ସେ ବାଳିଆ କାଳିଆ ଝିଅ
ଆଁ ମା କେଟି ତ ଆଜି କେଟି ତ ସାଙ୍ଗେ ଝଗଡ଼ା କରିଛି ନା?
ତମେ ବାରିକ ଝିଅ ବି, ମୁଁ ବି ବାରିକ।
ଝଗଡ଼ା ହେଇଛ।
କେଟିର ସୁଭଦ୍ରା ହେଇଛି ନା?
ମୁଁ କହିନି ପକଉନ ନା, ଆମେ ପକେଇ ପାରିବାନି ନିଆଁ
ହଁ
ମୋରି ଆମରି ବାରିକ।
ଚୁଲି ପତ୍ର, ଆମେ ନିଆଁ ଚୁଲି ପତ୍ର ପକେଇ ପାରିବାନି
ଆଁ
ଆଇଛି ନା?
କି ନିଆଁ ଚୁଲି ପତ୍ର
ନିଆଁ ଚୁଲି ପାଖରେ ତୋ ପୁଅ ମାନେ ବସୁନାହାନ୍ତି, ବୋଉ ମାନେ କାହିଁ ବସିବେ?
କି ମୋ ପୁଅ ମାନେ କାହିଁ ବସିବେ?
ଆଁ
ମୋ ପୁଅ ଜଣେ ଦୋକାନ ନେଇକି ବାହାରିଲାଣି, ଆଉ ଜଣେ ବେଲୁଛି ସେଠି ସଉଦା ପତ୍ର ଆଣିତେ ଯିବ, ତାର ତା କାମରେ ସିଏ ଯିବ।
ହୁଁ ହୁଁ
ଆମେ ଶାଶୁ ବୋହୂ କରିଦେଲେ ଆମର କେତେ ଝିଅ ଉରି ଯାଉଛନ୍ତି।
ତାଙ୍କୁ କହିବ ଅଟା ଦଳି ଦେବେ।
ଦଳିବେ ଅଟା ସଂସାର ବାପରେ।
ହେଇ, ଆମେ ଅଟା ଦଳୁନେ, ତମେ ଦଳି ଦଉଛ।
ଏ ବେଶୀ କଥା କହୁଛୁ ମୋ ମୁହଁର।
ଆଁ
ଆମେ ଗେଲି, ମୁଁ ସବୁବେଳେ ଅଟା ଦଳୁଛେ।
ଏରା ଝଗଡ଼ା ନାଗନି।
କାହିଁ ସେ କହିଲେ ଆମେ ତ ଗେଲି, ମୁଁ ତ ଅଟା ଦଳୁଛେ, ଆଉ ତ ତମେ କେହି ଦଳୁନ।
ସେ ଗୋଟେ ଛୁଆ ଖରାରେ ଯିବ, ଦୋକାନ ନେଇକି ଯିବ,
ହଁ ବେ।
ଏ ଦେଖ କେଟି ହେଟି ଦେଖ,
ନ ଦଳନ୍ତୁ ନ ଦଳନ୍ତୁ।
ପୁଚୁକାର ଆଳୁ ଦେନି।
ଆଳୁ ସାଇତି କରୁଛୁ ନା? ହଁ ତ ଦେଖିପାରୁଥିବେ ଏଠି ଗେହ୍ଲା କ'ଣ କରୁଛି, ଚାଲୁଛନ୍ତି ଦେଖିବା। ହଁ ହଁ ଗେହ୍ଲା କୁଆଡ଼େ ଯାଇଥିଲୁ?
ପିଆଜ ଆଣିକା ଆଣି।
କିସ ଖାଇବା ଜିନିଷ ନେଇକି ଆଇଛୁ?
ଏଇ 10 ଟଙ୍କା ସାଇଜ କରିବା ଆଣି ଆରି କତିରେ
ହଁ
ନା ନା, ସାଇତି କରୁନା।
କିସ ଖାଇବା ଜିନିଷ ଆଣିଛୁ?
ହୁଁ,
ହଁ
ସାଇଡ କରିବା।
ପୁରୀ ତରକାରୀ ଆଣିଛି।
ପୁରୀ ତରକାରୀ
ହୁଁ।
ତୋତେ ଶୁଭୁଛି ନା? ତ ଫ୍ରେଣ୍ଡ ଦେଖିପାରୁଥିବେ ଗେଲା ପୁରୀ ତରକାରୀ ଆଣିଛି। ମୁଁ କହିଲି ମୋତେ ଟିକେ ଦବୁ ନା, କହୁଛି ନା ମୁଁ ଦେମିନି।
ବାପା ଭାଇକି ଟିକେ ଦେ।
ମା ମୋତେ କହୁଛି ଦବନି, କହୁଛି ତୁ ମୋତେ।
ସେ ଦବ, ତୁ କାହିଁକି କହୁଛୁ?
ହୁଁ
ତୁ ତା ପଛରେ ଗୁଡଉଛୁ, ସିଏ ବଳେ ଦବ।
ଏ ମୁଁ ଏବେ କହିମି କେଟିକି ଅଟା ଦଳିଦବ, ଜାଣିଛୁ? ପୁରୀ କରିଦବ ସଫିସିଏଣ୍ଟ। ମୋ ମା ଏବେ ପୁରୀ ଛାଙ୍କିଦବ, ଠିକ ନା ମା? କରେଇ ବସିଛି
ପାଡ଼ ତ ଗାଣ୍ଡରେ ଅଛି ନା। ଏ ଦେ ଦେ ପାଣି ଆଣ, ସେ ଆସନ ଆଗରୁ ଗାଳି ଦେ।
ଆସିଛି ତ ଗେଲା ଆଣିଛି। ବର୍ତ୍ତମାନ ପୁରୀ ତରକାରୀ ଖାଇବା, ଆଉ ଏତେ ଟେଷ୍ଟି ହେଇଛି ତରକାରୀଟା, ବହୁତ ଫ୍ରେଣ୍ଡ।
ନା ଥାଉ, ନା ଥାଉ।
ଆଉ ବର୍ତ୍ତମାନ ଆମେ ପୁରୀ ନେବା।
ତୁ ପୁରୀ ପଇସା ଦେଇଛୁ ନା?
ଏ ଭାଇ ଏ ତୁ ଶେଷରେ ପୁରୀ ହାତରୁ ମୋର ଛଡେଇ ନେଲୁ।
ହଁ, ମୁଁ ଛଡ଼େଇ ନିଏ।
ତୁ ଯେତେବେଳେ ନଥିଲୁ ମୁଁ 2 ଦିନ ହେଲା କିଛି ଖାଇନି ରେ। ତୋ ଭାଉଜ କେଠି ମତେ ଉପାସ ରଖିଥିଲା। ମୁଁ ତୋତେ ହାତ ଯୋଡୁଛି ରେ, ତୁ ମତେ ଦିଟା ପୁରୀ ଦେ ଖାଇଦେ, ନହେଲେ ମୁଁ ମରିଯିବି ରେ।
ନେ ନେ ନେ।
ତୁ ଦେଲୁ କାଇଁ ତେଲି ଦେଇଛନ୍ତି, ଗୋଟେ ଗୀତ ବାଜତା।
ଦେଲି ଦେଲି ହଁ। ସେଇଟା ତୋର କହିଲି ଆଗ ତାକୁ।
ତେଲ କାଇଁ?
ପୁରୀ ତରକାରୀ ଖାଇମି। ଆଉ
ମତେ ଟିକେ ଦେ।
ସେତିକି ଦେମି, ଆଉ ଦେମି ଆଜ୍ଞା।
ଏଇ ବେଶୀ ଟିକେ
ଏ ଗଲା, ମୁଇଁ କଣ ଟିକିଏ ପୁରୀ ଖାଇକି ରହିପାରିମି? ଜାଣିଛୁ ତୋ ଭାଇଟା କେତେ ପେଟ କାଙ୍ଗାଳିଆ।
ନା, ମୋର କହିବା ମୁଁ ଗନି ଆନତେ, ତୁ ମତେ ପଇସା ଦେଲୁନି, ମୁଁ ଆଣିଥାନ୍ତି।
ପଇସା ମୁଁ କୋଉଠୁ ଆଣିମି ରେ? ଗୋଟେ ଭିକାରୀ କି ମାଗୁଛି ଭିକ। ତୁ ଖାଇଦେ ତେଣୁକରି।
ତମେ ମୋ ଆସନ କାଇଁ ନେଇଛ?
ଏ କେଟି, ତମେ ମତେ ବି ସହିପାରୁନ।
ନା।
ମୁଁ ମୁଢି ଖାଇଦେବି ଯା।
ଖାଉନୁ। ଭାଉଜ ଦେଖ,
ଏଇ, ମୋ ମୁଢି କାଇଁ ହାତ ମାରୁଛ?
ଦେଖିଲ,
ଆଜି ମୁଁ ଏଇ ମାଉସୀ ମୋ ଆଇଛି ବୋଲି ଏଇ ହିନସ୍ତା ହଉଛି।
ମୋ ମୁଢି ଦିଅ।
ଦେଖ, ତମର ଖାଇବା ଛଡ଼େଇ ନେଉଛନ୍ତି ବୁଝୁଛୁ।
ଦେଖୁଛ ତ, ଦେଖିପାରୁଥିବେ ଏଠି କେରମ ଖାଇବା ମତେ ଅତ୍ୟାଚାର କରୁଛି ନା ଭାଇ ଦଉଛି
ତମ ଭାଇ ଯାଇ ତମ ନିଜର ହେଇପାରିଲାନି, ଗୋଟେ ସ୍ତ୍ରୀ ନିଜର ହବ ନା? ସ୍ତ୍ରୀ ତ ପର ଝିଅ।
ଖାଉ। ଫ୍ରେଣ୍ଡ, ମୁଁ ଗେଲା ତ ପୁରୀ ମାଗିନି ମାଗିନି ଟିକେ ତରକାରୀ ମାଗିନି ବି ଦେଲାନି, ଏତେ କଞ୍ଜୁସ ସେ।
ଏବେ ତରକାରୀ ତମେ ଏକ୍ସଟ୍ରା ଆଣିଛି।
ନା ମୁଁ ଏଇଟାରୁ ଖାଇବି, ମତେ ଦବୁ ଦବୁ ତ ତୁ ଦବୁ।
ମୁଁ ଦେମିନି।
ଇଏ ଗୋଟେ ଗୋଟେ ୱାଇଫ ଖୋଲିକି ଦଉଛୁ।
ଲୋ ଆରେ ବାବୁରାଙ୍କ ୱାଇଫ କିଣିକି ଗୋଟେ ଆଣୁଛି ମୁଁ 100 ଟଙ୍କା ପ୍ୟାକେଟ।
ଏ ବାଘ,
ଏ ସାର୍ଟଟା ଖାଲି ମୁତ୍ରା ମୁତ୍ରା ଗନ୍ଧଉଛି। ସେ ବାବୁ ଏଇଟା ପିନ୍ଧିଥିଲା, ସେଇଟା କାଲି ପୁଅ ପିନ୍ଧିଥିଲା, ସେଇଟା ପୁଣି ଇଏ ପିନ୍ଧୁଛି।
ତାଙ୍କର ଗୋଟେ ସାର୍ଟ ଭାଇ ଭଉଣୀ ଚଳେଇ ଦଉଛନ୍ତି।
କହୁଛି
ସେ ରାତିରେ ପିନ୍ଧିଲା, ଏ ଦିନରେ
ମ୍ୟାଚିଂ,
ସେ ଯେଟା ପିନ୍ଧିବ କହିବ ମତେ ସେଇଟା ଦେ।
ପିନ୍ଧିଲା।
ମ୍ୟାଚିଂ ହେଲା ଦେଖ।
ହଁ, ପ୍ୟାଣ୍ଟକୁ ଗେଞ୍ଜି ମ୍ୟାଚିଂ। ସେଇଟା ଏଇଟା ପୁଅ ସାର୍ଟ। ସେ ପୁଅ ସାର୍ଟଟା କାଲି ରାତିରେ ସେ ଗୁଡିଥିଲା, ସିଏ ଗୁଡିକି ଦବ, ଇଏ ପିନ୍ଧୁଛି।
ପୁଅ ଝିଅର କିଛି ଷ୍ଟାମ୍ପ ମରା ହେଇଛି ନା ଏଇଥିରେ?
ସେଠି ମରା ହେଇନାହିଁ କିନ୍ତୁ ହେଇଯାଉଛି।
ନେ ନା।
ସିଏ ଦେଖ 4 ମାସର ଛୁଆ, ଇଏ ମାନେ 2 ବର୍ଷର ଛୁଆ ପିନ୍ଧିବ।
ତାକୁ ବାବୁ ବଡ ହଉଛି।
ନା ଲୋ, ଛାଟି।
ବାବୁ ବଡ ହଉଛି ନା?
ଗଲି ଆମର ଆସ ଖାଇବ।
ମୁଁ ଏଇଟା ପୁରା ଭଜା ଖାଇବି। ବର୍ତ୍ତମାନ ଆରମ୍ଭ ହେଇଗଲା ଆଜିର ରୋଷେଇ କାର୍ଯ୍ୟକ୍ରମ। କୋବି କଟା ହେଇଛି, ବୋଧେ ଭଜା କି ଘାଣ୍ଟ ହବ। ଏଠି ପୋଟଳ, ହଁ ପୋଟଳ କ'ଣ ହେଇଗଲା?
ପୁଟ କାଇଁ ଆଣିଲ?
ତମେ ମୁଁ କାଟିଦେନି, ଯାର ଖର୍ଚ୍ଚ କର।
ସେ ଶହେଟା ଥର ଦେଖା ହୁଅନ୍ତା କି ମୋର?
ସେ ଦେଖ କିସ ଆଜି ତରକାରୀ ଅଛି ତମର?
ଆଜି ଘାଣ୍ଟ ଆଉ ପୋଟଳ ଆଳୁ ରସ ନା ଗୋଟା ପୋଟଳ ରସ
ଏଇ ଦେଇକି ପୁଅ ଶୋଇଛି ତଳେ, ଦେଖ ତାକୁ।
ଆଉ ମାଛ ହବ।
ବଡ଼ ମାଛ ନା ଛୋଟିଆ ମାଛ?
ଏଇ ଛୋଟିଆ ମାଛ,
ଇଏ କିସ ଆଣିଛ?
ଶିଳା ଶିଳା।
ଭଲ ଖଟା ଦେଇ ଚଡ଼ଚଡ଼ା କରିବ ନା ଝୋଳ?
ହଁ, ଝୋଳ କି ଖଟା ଯାହା ହବ।
ଜିତୁ ଝୋଳ ନା ତ
କିସ ହବ ଜାଣିନି।
ଜାଣିନୁ ତୁ ରୁଷିଆ ପରା।
ହଁ, ଗାଧେଇ ପଡି ତାକୁ ଚେକ୍ କର।
ହଉ ହଉ। ପୁଣି ଆମ ଘରକୁ ନୂଆ ଗେଷ୍ଟ ଆସିଛନ୍ତି, ଦେଖନ୍ତୁ କିଏ। ହ୍ୟାଲୋ।
ପିନ୍ଧେଇବା ଭୁଲିଗଲାନି।
ହଁ,
ମୁଁ ପିନ୍ଧାଏନି, ସବୁ ସିଏ କରନ୍ତି, ମୁଁ କିଛି କରେନି।
ଆଉ ଯାହା ହଉ,
ହଗିଆ ପାଖରୁ ମୁତିବା ପର୍ଯ୍ୟନ୍ତ ସବୁ ସିଏ।
ଦଉଛି ତମରେ।
କୋଉ ଜନ୍ମର ତପସ୍ୟା କରିଥିଲୁ, ହଁ ନା? ଠିକ ନା ଭାଇ? ଭାଇ ପହଞ୍ଚିଛନ୍ତି ଭାଇ ଆଉ ଆମର ଗାର୍ଲଫ୍ରେଣ୍ଡ ତତେ ଅନେଇଛି, କହୁଛି ଇଏ କିଏ?
ସେବେଳେ ଥଣ୍ଡା ପିଇଲା ମତେ ମାନେ ଗ୍ଲାସ ବନଉଛି, ଥଣ୍ଡା ପିଇବୁ।
କାଲି ମୁଁ ବ୍ଲଗ ଦେଖୁଛି, ସିଏ ମତେ ଅନେଇଛି ମାନେ ମୋବାଇଲ କି ମୋବାଇଲ ଟିକିଏ କରିଦେଲା ବେଳକୁ ସିଏ ଏଇ ରକମ ହଉଛି, ମାନେ ମୋବାଇଲ ଦେଖିବ।
ଆଜିକାଲି ଛୁଆ ତ ଜନ୍ମରୁ ମୋବାଇଲ, ଗୋଟେ ଗୋଟେ ମୋବାଇଲ ଟିଭି ଆଗେ।
ହଁ, ମୋବାଇଲ ଟିଭି ଆଗେ ତାର।
ତିନି।
ଆମର ମାଉସୀ ଦେଖନ୍ତୁ ବୋତଲ ଏକାଥରେ ଟେକି ଦେଇଛି। ଲୋ, ତୁ କିସ ବୋତଲ ଟେକୁଛୁ? ତୁ ଗ୍ଲାସରେ ପିଇଲୁନି?
ଇଏ ସବୁ ପିଇ ଦେଇ ସାରିଲେଣି, ସବୁ ଅଧେ ବୋତଲ କରିଦେଲେ।
ହଁ ହଁ ହଁ, ତମେ ସବୁ ଗ୍ଲାସରେ ପିଉନ, ଏଇନା ବୋତଲ ଟେକି ଦଉଛ। ମୋ ଭାଇ ପାଇଁ ରଖିଦିଅ ଟିକେ, ବୁଝିପାରିଲ ନା?
ହଁ, ସେ ସକାଳୁ ଦେଖି ଯାଉଛନ୍ତି।
ହଁ, ଏଠି ତମ ରୋଷେଇ ସରିଲାଣି ନା?
ସକାଳେ ଦେଖିଗଲେ ଭାଇ ତ, ଏବେ ଆଣିଲେ ଦେଖିକି ଗଲେ କେତେବେଳେ।
ତୁ କହିନି, ମୋ ମିଛ କଥା କାଇଁ କହୁଛୁ?
ଆମ ଗୁମି ବେଣ୍ଡ ଖାଇ ସ୍ୱାମୀ ନାଗି
ତମର ସଇଲା ନା ରୋଷେଇ?
କେତେ
ତୁ ଯେ ତୋ ସ୍ୱାମୀକି ନଦେଲା ବେଳକୁ ପିଉନୁ ନା, ତୁ ତୋ ସ୍ୱାମୀ ନଦେଲା ତ
ହଁ,
ପଚାରିଲନି ମୋ ସ୍ୱାମୀ କି ଦେଇଛି ନା?
ଖାଉନୁ।
ମୋ ସ୍ୱାମୀକି ତ ଦେଇନି, ପିଇ ଦେଇଛନ୍ତି।
ଦେଇଛି ନା ମୁଁ ତମକୁ?
ଏ ପୋଟଳ କି ସେ ମସଲା ପୁରଉଛ?
ଭୂତରେ ଧରିଦେଣି ଆହୁରି କହୁଛୁ ନା।
ଏଇ ରଙ୍ଗ ଗୋଟା ଖାଇବା
ନା, ମୁଁ ତାକୁ ରସା କରିବି।
ରସା କରିବ। ଆଉ ଚିକେନ କେତେବେଳେ ହବ?
ଚିକେନ ତମେ ରାନ୍ଧିବ।
ଦେଖନ୍ତୁ, ଏଠି ଚିକେନ ବି ରୋଷେଇ ହବ, ମାଛ ବି ରୋଷେଇ ହବ। ଗେଲିଙ୍କ ଦାୟିତ୍ୱ ମାଛ।
ମୁଁ ଟିକେ ମାଛ ଟିକେ ରାନ୍ଧେ, ତାକୁ ଚିକେନ ରାନ୍ଧିବି।
ହଉ ହଉ ହଉ, ରାନ୍ଧିଦିଅ ଜଲ୍ଦି ଜଲ୍ଦି।
ବର୍ତ୍ତମାନ ଆମର ପୁରୁଣା ଭାଇର ଗାର୍ଲଫ୍ରେଣ୍ଡ ଆସି ପହଞ୍ଚି ଯାଇଛନ୍ତି, କାହିଁକିନା ଆମର ଇଏ କିଏ ଆମର ମୁଁ କହିତେ ଗଲେ ଆମ ଭାଉଜ
ମୁଣ୍ଡିଆ ମାର, ମୁଣ୍ଡିଆ ମାର ଭଲର।
ମୁଣ୍ଡିଆ
ହଁ, ଆୟୁଷ୍ମାନ ଭବ, ପୁତ୍ରବତୀ ଲାଭ କର।
ଝିଅ ହେଇସାରିଛି, ଆଉ ଗୋଟେ ପୁଅ ହବ ନା କ'ଣ?
ତ ଗୁପଚୁପ ଟିକେ ଦଉନ, ଟିକେ ଖାଏ ତ କଣ
ମତେ ଇଏ କହୁଛି ଫୋନ୍ କରିକି ଯେ କହିଲା ତୁ ନେଇକି ଆସିବୁ, ସରିଗଲା ପରେ କହୁଛି।
ତ ଗୁପଚୁପ ଦେ ନା ଖଟା ବନ୍ଧନ ନା
ଗେଲା ଗେଲା ଟିକେ ଫ୍ରିଜରେ ଦରକାର।
ବର୍ତ୍ତମାନ ଭାଉଜ ଆମର ଏଠି, ହଁ ଥାଉ। ଆଉ ବର୍ତ୍ତମାନ ଏଠି କିସ କରୁଛ ଏଠି?
ଫଡ଼ିଆ ଟଣା ହବ।
ଚିକେନ ଫଡ଼ିଆ ଟଣା ହଉଛି।
ହଁ, ଫଡ଼ିଆ ବି ଲାଷ୍ଟ ଖାଇବ।
ଡାକ କହିଲା ମୁଁ ଫଡ଼ିଆ ନହେଲେ ଚିକେନ ଖାଇବିନି।
ତାଙ୍କର ତ ଖାଲି ଭାଉଜଙ୍କର ବି ଫଡ଼ିଆ। ଭାଉଜ ତମେ ପା ଫଡ଼ିଆ ଖାଇବ,
ଚିକେନ ଗୁଡ଼।
ତ ଖାଲି ଭାଉଜ ଦେଖୁଛ, ତମ ସ୍ତ୍ରୀ ଖାଇବନି?
ଇଏ ବି ଖାଇବ ନା?
ହଁ, ମୁଁ ଖାଏନି, ମୁଁ ଖାଲି ଦେଖେ, ଶୁଙ୍ଖିକି ରଖିଦିଏ।
ଫଡ଼ିଆର କିସ ମିଳେ ମୁଁ ଜାଣିପାରୁନି।
ଆକୁ ଯିଏ ଖାଇଛି, ଯିଏ ମଜା ପାଇଛି ସେଇ ଖୋଜିବ, ନହେଲେ ଆଉ କିଏ।
ମୁଁ ଖାଇଛି ମଟନ୍ ଫଡ଼ିଆ ଖାଇଛି,
ଇଏ ଚିକେନ ଯଦି ଦବୁ ଖୁସି ନା, ତା ଗୁଡ଼ ଦବୁ ସମସ୍ତେ ଖୁସି ହେଇଯିବେ। ତୁ ଜାଣିଛୁ, ମୁଁ କହିବି ମୁଁ ଚିକେନ ଗୁଡ଼ ଖାଇବି, କାହିଁ ଜୁତା ମୁତା ପିନ୍ଧୁନି ନା।
କଣ୍ଟା ଦବୁ।
ହଁ, ସେ କିଛି ପିନ୍ଧୁନି, ଖାଲି ପାଦରେ ବୁଲୁଛି, ଚାରିଆଡେ ବୁଲୁଛି।
ବର୍ତ୍ତମାନ ମା ଆଉ ମାଉସୀ ଏଠି ବସିକି କଣ ତମେ ଏଠି ଖାଇସାରିଲଣି?
ଯେଟା ବୁଲେ ତା ସକ୍ସ ଖୋଲି ଦେଇଯାଅ, ରାଇଟ।
ତମର ଚିକେନ କଷା ବାକି ଥାଉ।
ଇଏ ମାଛ ଭାତ ଖାଇଲାଣି, ସେ ପରା ଚିକେନ ଖାଇବେନି।
ଖାଏ ଯେ ମୋର ମତେ ଭୋକ ଲାଗିଲାଣି।
ହୁଁ ହୁଁ।
ହଁ, ଆଉ ଥରେ ଆମ ସାଙ୍ଗେ ବସିଯିବ।
ସେ ଖଣ୍ଡେ କାତରୁ ମୁଁ ମା ଖାଏ।
ନା ନା, ଚିକେନ ଭାତରେ ଖାଇ। ଦେଖିପାରୁଥିବେ କେତେ ଦିନ ହେଲା ସେ ଗୁପଚୁପ ଖାଇନାହିଁ, କହୁଛି ତାର ସିଆଡ଼ିକା ଗୁପଚୁପ ଖାଲି ମଟର ଖଟା। ମା ଗେଲା ତାକୁ ଏବେ ଦେଲୁ, ସିଏ ଆଉ ଭାତ ଖାଇବ ନା?
ହଁ, ଭାତ ଖାଇଗଲା ଏଠୁ।
ସିଏ ଆଉ ଭାତ ଖାଇବନି।
ସମସ୍ତେ ଖାଇବା ମିଶିକି।
ନା ନା, ଆମେ ତ ସମସ୍ତେ ଖାଇବା, ତୁ ଖାଉନୁ।
ସମସ୍ତେ ଶୁଣୁ, ଗୋଟେ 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 କରିକି ଖାଇନେ ଏ ପେଟ।
ନା ମତେ ତୁମ
ହଁ
ମା ଚେନାଚୁର ଗଲା ପକେଇ ଦେଇଛୁ।
ହୁଁ
ହଁ,
ଏ ଘରେ କିଛି ନାହିଁ,
ଭାଇକି ଦେ
ହଉ
ତାଙ୍କର କେହି ନାହାନ୍ତି।
ମୋବାଇଲ
ଧୂଆଁ ଆଖି ପଡିଲା।
ଦଉନୁ।
ଭାଇ
କାଇଁ ପାଟି ପଡୁଛ?
ଲଙ୍କା ଜମା ଦେଇନି।
ପାଟି ପଡୁଛି ମୂଳରୁ ଲଙ୍କା।
ହୁଁ,
କାଇଁ ଗଲେ କେଟି କୁଆଡ଼େ ଗଲେ ଦି ଜଣ?
ସେ ସବୁ ଅଛନ୍ତି ସିଆଡ଼େ।
ତୁ ଖାଇଦେ ମା।
ଝିଅକୁ ଦଉନୁ ଲୋ।
ମା କି ମା ହେଇଥିଲେ।
ଆମର କଷା ପ୍ରସ୍ତୁତ ହେଇସାରିଛି, ଆମେ ବର୍ତ୍ତମାନ ଖାଇବା କଷା।
ମୁଁ ତାକୁ ଦଉଥିଲି, ତାକୁ ଦଉଥିଲି ଆଗେ।
ଏ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଜଲ୍ଦି ଜଲ୍ଦି କଷା କରିକି ଦବା କଥା। ମୁଁ ଖାଇମି ବୋଲି ଆଣି ନାହିଁ, ମୁଁ ଆଣିଛି ଦୀପୁନ ଦିଦି ଖାଇବ ବୋଲି।
ସେ ଖାଇବନି, ସେ ପୁଚୁଆ ଖାଇଲା ବେଳେ।
ଏ ଦୀପୁନ ଦିଦି, ଦୀପୁନ ଦିଦି, ମୁଁ ତୁ ଖାଇବୁ ବୋଲି ମୁଁ ଆଣିଛି, କହୁଛି ଦେମିନି। ଆମେ ଦୀପୁନ ଦିଦି ଖାଇବ, ମୁଁ ଖାଇବିନି ସତର।
କଷା ସିଝିଛି ନା ଆଗେ ଦେଖ, ତାପରେ ନବୁ।
ହଉ, ଦେଖନ୍ତୁ ଆମର କଷା ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ମତେ।
ଏଇଟା ଖାଇବୁ ନା?
ନା, ଏଟା ଆମ୍ବା ଖାଇବିନି, ଆମ୍ବ। ମୋତେ ଗୋଟେ ଚିକେନ ପିସ୍ ଦେ।
କଣ୍ଟା ଖାଇବୁ ନା ଏଇଟା ଖାଇବୁ?
ହଁ, ଯା।
ନାଇଁ ବଲ।
ଆମର ଚିକେନ ସିଝି ଯାଇଛି, ଆମେ ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି।
ମୁଁ ଆଳୁ ଖାଉଛି।
ଆଳୁ ଖାଉଛୁ, ଚିକେନ ଖା। ବସ ବସ ବସ
ଗରମ ଗରମ ଚିକେନ। ବସ, କିଏ ଖାଇବ ଆସ,
ବସ ବସ ବସ।
ଭାଇଙ୍କୁ ଡାକ। କିନ୍ତୁ ଆମର ବର୍ତ୍ତମାନ ଗୁଡ଼ ପାଇଁ ଲାଗିଛି କଜିଆ, ମାନେ ଆସିକି ଭାଉଜ ଜଗି ହେଇଛନ୍ତି, କାହିଁକିନା ଗୁଡ଼।
ହଁ,
କେହି ଖାଇବନି।
ହଁ।
ଏଇ ଦେଇ ନାକି ଗୁଡ଼ ଖାଇବ ନା ଦେଇ
ମୁଁ ଖାଏନି ଆମ୍ବା।
ହଁ, ଏଇଟା ତ କାଟୁ ଡାକ ନାହିଁ,
ହୁଁ
ସେଇଠି ସାଙ୍ଗରେ ଖାଉନ।
ତମେ ଆଗେ ଡାକ ନାହିଁ, ରଖିଦିଅନି ଗୁଡ କଡ଼ରେ।
ଏଇ ବେଲାରେ କାଢିଦଉଛି, ତମେ ନବ ଦେଖିବ।
ହୁଁ।
ବର୍ତ୍ତମାନ ଦେଖନ୍ତୁ ଆମର ସବୁ ବସି ଯାଇଛନ୍ତି କେମିତି। ହେଲେ ଗୋଟେ ବୋତଲ ସବୁ।
ଭାତ ବଢା ହେଇସାରିଲା ପରେ ଦେଖିବୁ, ଆଗ ଦେଖନା।
ହଁ, ଆଗୁଆ ଦେଖିବିନି।
ନା, ତୁ ରଖିଦେ।
ହଁ
ଢାଳ ଭାତ, ଭାତ ଢାଳ ନାଳିକି ନାଳ ନାଳିକି ସରେଇକି ଢାଳିବୁ।
ଏମିତି ପୁରା ଲାଇନ ପୁରା କରିଦେ,
ନା, ଯାହାର ଦରକାର ଟିକେ ଟିକେ ନବ।
ଏମିତି ପୁରା।
ହଁ,
ଯାଉଛୁ।
ଢାଳ ଦେବ।
ଏ କିସ ଭାତ ଶୁଖା ହଉଛି? ହଁ,
ରୁହ, ବ୍ରେକ୍ କର, ଦେଖ କେଡ଼େ ହଁ।
ଭାତ ଶୁଖା ହଉଛି, ମୁଁ କିଛି ବୁଝିପାରୁନି। ଏଟା ପତ୍ର ତ ଜଣକା ଗୋଟେ ଗୋଟେ କରିଦେଇଛନ୍ତି,
ନା, ଏଇଟା ଗୋଟେ ପତ୍ର।
ଗୋଟେ ପତ୍ର ସବୁ।
ହଁ,
ସେ ତ ଉପରକୁ ଉପରକୁ ପଳଉଛି।
ବର୍ତ୍ତମାନ ଗଲା ଆମର ଲମ୍ବୁ ଲଙ୍କା ନେଇ ଆସିଛି।
ଲୁଗାଟା
ଏଇ ମାନେ
ଲୋ ବାବା, ଏଟା କ'ଣ ପୋଟଳ କୁର୍ମା?
ଥଣ୍ଡା ଥଣ୍ଡା ପାଣି ଫ୍ରିଜରେ ଅଛି।
ହଁ, ଥଣ୍ଡା ପାଣି ରଖିଛନ୍ତି ନା? ହଁ, ପୁରା ପରିପୂର୍ଣ୍ଣ ହଉଛନ୍ତି। ଏର ଲିକୁନୁ, ମୁଁ କହିନି ଗୋଟେ ଗୋଟେ ପତ୍ର ନା ଗୋଟେ ପତ୍ର ସବୁ ଖାଇବା।
ଏ ଲୁଣ ବୋଉ ଦେଲ, ବୋଉ ସେଠି ଲୁଣଟା ଦେ।
ଗୋଟେ ପତ୍ର
ଦୀପୁ।
ଆମେ କେହି ବି ଖାଇବା ଜାଗା ନାହିଁ। ହେଇଗଲା କୁହନ୍ତୁ।
ଆମ ଏ ଦେଖିଆ ଆଉ ଗୋଟେ ଫଟୋ ଆଇ ମୋବାଇଲ
ପଳେଇବ ଦୀପୁନୁ ମା।
ହେଇଲେ ପାମ୍ପଡ଼ ଖାଇଦେଇ।
ମୁଁ ଖାଇଛି, ମୁଁ ଖାଇଛି।
ହେଲେ ପାମ୍ପଡ଼ ତୋ ପାଇଁ ଭଜା। ଦେଖନ୍ତୁ କ'ଣ ଦାନା ଆଇଲା ବୋଲି ମାନେ ବନ୍ୟା ଛାନିଆରେ ପଳେଇଉଛି ଇଏ। କହିଲା ଆଉ କାଆଡ଼େ ଯାଇପାରିବି ନ ଯାଇପାରିବି। ତୁ ବି
ନା, ଜତି ଆସିଛି ନା, ବାବାଙ୍କ ଜତି ସେଠି ପୁଣି।
ବାବାଙ୍କ ଯଦି ସାଇ ବାବା।
ଆଜି ପଳେଇ ଯିବ ନା।
ରହ ଟିକେ, ଗୋଟେ ମିନିଟ୍ ରହୁନୁ, ମୁଁ ଆସେ। ରହ, ମରା ଚାଲିଛି। ଏ ଇଏ ଟିକେ ଛୁଞ୍ଚ ମାର ସାରି ମୁଁ ଟିକେ ବିଦାୟ ଦେଇତେ ଯିବ ନା ବାଟେଇ ଦେଇତେ। ହଁ ବା,
ଏର ବାତ୍ୟା ଗୋଟେ ଆସିଲା,
ମେଘ ଜାଣ ଖାଇଲାନି ଛାନି ମାନେ ବସ୍ ଗୋଟେ ବି ଯାଇନି।
ହଁ ମୁଁ ଭାବିଥିନି ତାପରେ ହବ କିଛି ଗୋଟେ, ପୁଣି ସନ୍ଧ୍ୟାବେଳେ ଗୋଟେ ଆଇଟମ୍ ହବ ପୁଣି ଖାଇବା।
ତୁ ପଛରେ ଆଇଟମ କରିବୁ ତ। ଆଜି ଆଉ ଆଇଟମ
ହଁ, ଆଉ ତମେ ଖାଇବ ତ। ବର୍ତ୍ତମାନ ଆମର ଇଏ କରୁଛେ, ପଳେଇବ।
ଭାଇ, ତାଙ୍କ ଭାଇଙ୍କ ମୋବାଇଲ
ମୋବାଇଲ ପାଉନାହିଁ, ଏଇ ଫୋନ ପାଉନାହିଁ। ମୁଣ୍ଡିଆ ମାର
ଲଣ୍ଟ ମାରେ ଆର ହବନି।
ମା, କି ବନ୍ୟା ମା, ରହି ଚାଲ, ବାତ୍ୟା ହେଲାଣି।
ନା, ତୁ କେତେ ଯିବୁ?
ହଁ,
କୁରକୁରି ଖାଇବ ହେଲା,
ତଣ୍ଟିକି ମାଟି ଆସିଲା ପଇସା ମଇସା କାହିଁକି?
କୁରକୁରି ଖାଇ ଆସିବ, କୁରକୁରି ଖାଇ।
ଏଇ ଚାଲ,
ସିଏ ତା ମାଇଁ ତାର ଦେଲା।
ଲିକୁନ ପଳେଇଲା।
ମୋବାଇଲ କାଇଁ?
ମୋବାଇଲ ମୁଁ ପାଉନାହିଁ ନା। ଏଇଠି କେତେ ସୁବିଧା ରହିଛ ଦେଖୁଛ ନା? ବାଟ ମା ମା ମା, କି ପବନ।
ମୋବାଇଲ ଦେ।
ତା ମୋବାଇଲଟା ଦେ।
ଏଇ
ଗାଡ଼ି ବୁଲେଇକି ହବ,
ଲାଗି ଲୁଗାଟା ଦେଖ, ମୁଁ ଅଇଁଠା ମୁହଁ।
ଭିତରକୁ ପଳେଇ ଚାଲ। ଚାଲୁନ ସେଠି ରୁମକୁ ପଳେଇବା। ଆମର ଗୋଟେ ନୂଆ ରୁମ୍ ନେଇଛେ, ଦେଖିବା।